ଏଠିକାର ଲୋକ ନୁହେଁ, କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ଏଠି ବହୁତ ଭଲ ରଜ ହେଉଛି। ତ ମୋ ସାଙ୍ଗ ଅଛି ଏଠି, ତ ସେ ମୋତେ କହିଲା କି ତୁ ଆସ, ତ ଆମ ଗାଁରେ ବହୁତ ଭଲ ରଜ ହେଉଛି। ତ ଏଠିକି ଆସିଲା ପରେ ଜାଣିଲି ଯେ ଏତେ ସୁନ୍ଦର ରଜ ହେଉଛି, ତ ଭଲ ଲାଗୁଛି, ଖୁସି ଲାଗୁଛି।
କ'ଣ କେମିତି ପାଳନ କରାଯାଉଛି ଆଉ ଆପଣ କ'ଣ ଏଠି ଅନୁଭବ କରୁଛନ୍ତି, କେମିତି ରଜ ପାଳନ ଉତ୍ସବଟା?
ବହୁତ ଭଲ ଲାଗୁଛି। ବୁଢ଼ା ବୟସ୍କ ଲୋକମାନେ ସେମାନେ ତାସ ଖେଳୁଛନ୍ତି, ଏଠି ସ୍ତ୍ରୀ ଲୋକମାନେ ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ବହୁତ ଖୁସି ଲାଗୁଛି। ଛୋଟ ଛୋଟ କୁନି କୁନି ଛୁଆମାନେ ଦୋଳି ଖେଳୁଛନ୍ତି, ବଡ଼ ଝିଅମାନେ ବହୁତ ଏନ୍ଜୟ କରୁଛନ୍ତି, ତ ଭଲ ଲାଗୁଛି।
ଆପଣ ମଧ୍ୟ ଏଥିରେ ସାମିଲ ହେଲେ?
ଆଜ୍ଞା।
ଏଇଟା ଆମର 8 ବର୍ଷ ହେଇଗଲା ପାଳନ ହେଉଛି। ତ ଏଇ ରଜ ପର୍ବ ସବୁଠୁ ନିଆରା ପର୍ବ। ସବୁ ଝିଅମାନେ ଏଠିକି ଆସନ୍ତି, ବହୁତ ସାରା ଦୋଳି ବି ଲାଗେ। ଯେମିତିକି ଆପଣ ଦେଖୁଛନ୍ତି ମଇ ଦୋଳି, ରାମଦୋଳି, ଯେମିତିକି ଚାଟିଖିଆ ରାମଦୋଳି, ଦୁଇଟିଖିଆ ରସି ଦୋଳି ଆଉ ପଟ ଦୋଳି, ଏମିତି ବହୁତ ସାରା ଦୋଳି ଲାଗେ। ତ ସେଇଥିପାଇଁ ବହୁତ ସାରା ଝିଅମାନେ ବି ଏକାଠି ହେଇଛନ୍ତି, ସ୍ତ୍ରୀ ଲୋକମାନେ ବି ଆସନ୍ତି, ଆମର ପୁଅ ପିଲା ବି ଆସନ୍ତି, ଯେମିତିକି ଦୋଳି ଝୁଲେଇବା ପାଇଁ ବହୁତ ସାହାଯ୍ୟ ବି କରନ୍ତି। ବହୁତ ଦିନ ଆଗରୁ ଏଇଟା ଡେକୋରେସନ୍ ହୁଏ, ସବୁ ପିଲା ଏଠିକି ଆସନ୍ତି। ତ
ଯୋଉ ଝିଅମାନଙ୍କର ତ ଆମେ ଯାହା ଦେଖିଲୁ ରଜ ଦୋଳି ବିଭିନ୍ନ ପ୍ରକାର ସବୁ ଖେଳ ଖେଳୁଛନ୍ତି।
ଆଜ୍ଞା।
ବୟସ୍କ ଲୋକମାନେ ଆପଣଙ୍କ ଗାଁରେ କେମିତି କ'ଣ ସେ ସବୁ?
ବୟସ ମାନେ ବୟସ ଅନୁସାରେ ସିଏ ତ ଦିନରେ ବହୁତ ଲୋକ ଆସନ୍ତି ନା, ତ ରାତିରେ ସେମାନେ ସ୍ତ୍ରୀ ଲୋକମାନେ ଘର କାମ ସାରିକି ଆସନ୍ତି ଖେଳିବା ପାଇଁ।
କ'ଣ ଖେଳନ୍ତି?
ଯେମିତିକି ଆମର ସବୁ ଦୋଳି ସେମାନେ ବି ଖେଳନ୍ତି।
ଯେତେବେଳେ ଗାଁର ସମସ୍ତ ବୃଦ୍ଧାଠୁ ମହିଳା ଏବଂ ଝିଅମାନେ ସମସ୍ତେ ଏଠି
ବହୁତ ବହୁତ ଖୁସି ଅଛୁ, କାରଣ ସବୁ ଝିଅ ଏକାଠି ହେଇଛୁ, ସବୁ ସାଙ୍ଗମାନେ ବହୁତ ଦୂରରୁ ଆସିଛନ୍ତି କି ଦେଖିବା ପାଇଁ, ଆଉ ବାହାରେ ବି ଆମେ ରହିକି ପଢ଼ୁଛୁ, ସବୁଦିନ ତ ଆସିପାରୁନା, ତ ଏଇ ରଜ ଦିନ ଏକାଠି ହଉ।
ଆମେ ସମସ୍ତେ ଓଡ଼ିଆ, ଓଡ଼ିଶାର ବାସିନ୍ଦା। ସମଗ୍ର ବିଶ୍ୱରେ ସର୍ବଶ୍ରେଷ୍ଠ ହେଉଛି ଓଡ଼ିଶା ମାଟି। ଏଇ କଥା ଆମର ସ୍କନ୍ଦ ପୁରାଣରେ ପ୍ରମାଣ ଅଛି। ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତମ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହିତଳେ। ଏଣୁ ଇଏ ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଶାର ମୁଖ୍ୟ ମୁରବୀ ପାରିବାରିକ ଦେବତା ଯେ ଓଡ଼ିଶାର ନାଥ ନାଥ ହେଇ ରହିଲେ ନାହିଁ, ଭାରତର ନାଥ ଭାରତର ନାଥ ହେଇ ରହିଲେ ନାହିଁ, ଓଡ଼ିଶାର ବାସିନ୍ଦା, ଓଡ଼ିଶାର ଇଷ୍ଟ, ସମଗ୍ର ଜଗତର ନାଥ ଜଗନ୍ନାଥ।
ଦେଖନ୍ତୁ, ଯେଉଁ ରଜ ପରମ୍ପରା ଆପଣଙ୍କ ଗାଁରେ ପାଳନ କରାହେଉଛି, ବିଶେଷ କରି
ଏଣୁ ଆମ ଓଡ଼ିଆମାନଙ୍କର ଯେଉଁ ପରମ୍ପରା, ଯେଉଁ ସଂସ୍କୃତି, ପୂର୍ବର ଯେଉଁ ପାରିବାରିକ ଚଳନି, ପର୍ବପର୍ବାଣୀମାନଙ୍କର ବିଶେଷ ଗୁରୁତ୍ୱ ଦିଆ ହେଇ ଏ ପର୍ବ ସବୁ ପାଳନ କରାଯାଉଥିଲା। ଗ୍ରାମେ ଗ୍ରାମେ ଦୋଳି ମହୋତ୍ସବ, ପୁଚି ଖେଳ ମହୋତ୍ସବ, ବାଗୁଡ଼ି ଦାଣ୍ଡିଆ ଖେଳର ମହୋତ୍ସବ। ବସୁଧା ମା ଭୂମି ରଜସ୍ଥଳ ହେବାରୁ 3 ଦିନ ପାଇଁ ଇଏ ପର୍ବ ପରମ୍ପରା ଆମର ଚଳି ଆସିଛି। ଆମ କଦମପାଳ ମୌଜାରେ ଆମର ପିଲାମାନେ, ରାଇଜିଂ ଷ୍ଟାର କ୍ଲବ ପିଲାମାନେ କଠିନ ପରିଶ୍ରମ କରି ଏହି ପରମ୍ପରାକୁ ସୁରକ୍ଷା ଦେବା ପାଇଁ, ୟାର ମୌଜ ଉଠାଇବା ପାଇଁ, ଅଡ଼ୋଶୀ ପଡ଼ୋଶୀ ମୌଜାମାନଙ୍କୁ ଶାନ୍ତି ଆନନ୍ଦ ବିଧାନ ଦେବା ପାଇଁ, ପାରିବାରିକ ଏକତ୍ରୀକରଣ ଦୃଷ୍ଟିରୁ ଶାନ୍ତି ମୈତ୍ରୀ ପ୍ରୀତିଭାବର ଜାଗ୍ରତ କରାଇବା ପାଇଁ ଏ ରଜ ମହୋତ୍ସବର ଆୟୋଜନ ଦୀର୍ଘ 12 ବର୍ଷ ହେଲା କରିଆସିଛୁ ଆମେମାନେ।
ଆପଣଙ୍କ ଏଇ ପଞ୍ଚାୟତକୁ ଯେଉଁ ମହୋତ୍ସବକୁ କେତୋଟି ପଞ୍ଚାୟତର ପାଖାପାଖି ଲୋକ ଆସନ୍ତି ଏବଂ ଏ ମହୋତ୍ସବରେ ସାମିଲ ହୁଅନ୍ତି?
ପ୍ରାୟ 10ଟି ପଞ୍ଚାୟତର ପୁଅ ଝିଅ, ବାପା ମା, ଯୁବକ ଯୁବତୀ, ଛୋଟ ଛୁଆ ପାଖରୁ ଆରମ୍ଭ କରି ଆମ ଯାଜପୁର ଜିଲ୍ଲା ପାଇଁ ଆମ କଦମପାଳ ମୌଜାରେ ଇଏ ରଜ ପାର୍ବଣ ମହୋତ୍ସବ, ଦ୍ୱାଦଶ ବାର୍ଷିକୀ ଯେଉଁ ସାମ୍ବତ୍ସରିକ ଉତ୍ସବ, ପ୍ରାୟ ଯାଜପୁର ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବ ବୋଲି ମୋର ଆଶା।